ଆଜି ଯେଉଁ ଚିକେନ୍ ତରକାରୀଟା ବନେଇକି ଦେଖେଇବି ନା, ଆପଣ ତ କେବେ ବି ଆଗରୁ ବନେଇ ନଥିବେ। ଆଉ ଏଇଟା ନା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଘର ଲୋକଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ବନେଇକି ଖୁଆଉଛନ୍ତି ନା, ଆପଣଙ୍କର ତାରିଫ ଉପରେ ତାରିଫ ହେବ। ଚାଲନ୍ତୁ, ଏଇଠି ପ୍ରଥମେ ମୁଁ କ'ଣ କ'ଣ ନେଇଛି ଦେଖିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଖମ୍ବ ଆଳୁ ନେଇଛି, ଚିକେନକୁ ଭଲସେ ଧୋଇକି ରଖିଛି। ଆଉ ଏଇଠି ଗୋଟେ ପେଷ୍ଟ ରଖିଛି, ପିଆଜ କଞ୍ଚା ଲଙ୍କା ରଖିଛି। ଏବେ ପ୍ରଥମେ ଆମେ କଡ଼େଇ ବସେଇବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ସୋରିଷ ତେଲ ଆଡ଼୍ କରି ନେଇଛି ଆଉ ତାକୁ ବି ଭଲସେ ଗରମ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ସାଇଜ୍ରେ କାଟିକି ନେଇଥିଲି ଆଉ ଗୋଟେ କଞ୍ଚା ଲଙ୍କାର ବ୍ୟବହାର କରିଛି। ଆପଣ ଚାହିଁଲେ ଏଇଠି ଆପଣଙ୍କୁ ଯଦି ଅଧିକା ରାଗ ଭଲ ଲାଗେ, ତାହେଲେ କଞ୍ଚା ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଆଉ ଆପଣଙ୍କୁ ଯଦି ଶୁଖିଲା ଲଙ୍କା ଏଥିରେ ଦେବାର ଅଛି, ତାହେଲେ ଆପଣ ଶୁଖିଲା ଲଙ୍କାର ମଧ୍ୟ ବ୍ୟବହାର କରିପାରିବେ। ଏଇ ରେସିପିଟା ନା ବିଲକୁଲ ନୂଆ ରେସିପି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣ ଏଇ ମାନେ ମୁଁ ଯେଉଁ ଅନୁସାରେ ବନାଉଛି ନା, ଏମିତି ତ କେବେ ବି ବନେଇ ନଥିବେ। ଆଉ ଏଇଟା ନା ବହୁତ ହି ସହଜ ରେସିପି। ଏଇଠି ଦେଖନ୍ତୁ, ପିଆଜକୁ ଆମେ ଅଧିକ ଫ୍ରାଏ କରିବାନି, 1ରୁ 2 ମିନିଟ୍ ଫ୍ରାଏ କରିନେବା। ତାପରେ ଯେଉଁ ମୁଁ ଖମ୍ବ ଆଳୁ କାଟିକି ରଖିଥିଲି ନା, ତାକୁ ଆଡ଼୍ କରିଦେବି। ଆପଣ ତ ପୂର୍ବରୁ ବହୁତ ପ୍ରକାର ଚିକେନ୍ ତରକାରୀ ବନେଇଥିବେ, ଆଳୁ ପକେଇକି କରିଥିବେ, ପପେୟା ପକେଇକି କରିଥିବେ। କେବେ ଖମ୍ବ ଆଳୁ ପକେଇକି କରିଛନ୍ତି? ଯଦି କରିନାହାନ୍ତି ନା, ଏଇ ଶୀତ ଦିନ ସରିବା ପୂର୍ବରୁ ନା ଆପଣ ଥରେ ଏଇ ଯେଉଁ ଖମ୍ବ ଆଳୁ ଆଉ ଚିକେନର ତରକାରୀଟା ନିହାତି ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇଠି ଖମ୍ବ ଆଳୁକୁ ଦେବା। ଆମେ ପିଆଜଟାକୁ ଅଧିକ ଫ୍ରାଏ କଲେ କ'ଣ ହେବ ନା, ଯେଉଁ ଖମ୍ବ ଆଳୁଟା ଦେବା ସେତେବେଳେ ବି ଆମର ପିଆଜଟା ଯଦି ଅଧିକ ପୂର୍ବରୁ ଫ୍ରାଏ କରିଦେଇଥିବା, ତାହେଲେ ତ ଅଧିକ ଫ୍ରାଏ ହେଇଯିବ ନା। ସେଥିପାଇଁ ଟିକେ ହାଲକା ଫ୍ରାଏ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଖମ୍ବ ଆଳୁକୁ ଆଡ଼୍ କରିଦେଇଥିଲି। ଖମ୍ବ ଆଳୁ ଆଉ ପିଆଜ ଏକା ସହିତ ଭଲସେ ଫ୍ରାଏ ହେଇଯାଉଛି। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁକୁ ଭଲସେ ଫ୍ରାଏ କରିବେ। ଆଉ ଏଇଠି ଯେଉଁ ଆମର ଖମ୍ବ ଆଳୁର ଟିକେ ଲାଳୁଆ ଅଂଶ ଥାଏ ନା, ଆପଣ ଏଇ ଷ୍ଟେଜ୍ରେ ଯଦି ଦେଇକି ଖମ୍ବ ଆଳୁକୁ ଭାଜୁଛନ୍ତି ନା, ତାହେଲେ ତାର ଲାଳୁଆ ଅଂଶଟା ରୁହେନି। ତାପରେ ଆପଣଙ୍କର ଯେତେବେଳେ ଖମ୍ବ ଆଳୁଟା ଟିକେ ହାଲକା ଲାଲ ଲାଲ ହେଇଯିବ ନା, ଅଧିକ ଭାଜିବା ଦରକାର ନାହିଁ, ଟିକେ ଟିକେ ତା ଦେହରେ ରେଡ଼୍ ରେଡ଼୍ କଲର୍ ଆସିଗଲେ ଆପଣ ସେଥିରେ ଯେଉଁ ଆମର ଚିକେନକୁ ରଖିଥିଲେ ତାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଦେଇକି ଟିକେ ସବୁକୁ ଭଲସେ ଫ୍ରାଏ କରିବା। ଆଉ ଏଇଠି ଆମେ ଚିକେନକୁ ନା ଘୋଡ଼େଇକି ଫ୍ରାଏ କରିବା। ଆଉ ଆମେ ଏଇଠି ଏଇ ତରକାରୀର ମେନ୍ ହେଲା ଆମେ ଚିକେନକୁ କେତେ ଭଲସେ ଫ୍ରାଏ କରିପାରିବା, ତାର ମସଲାକୁ କେତେ ଭଲସେ ଫ୍ରାଏ କରିବା, ତାର ଟେଷ୍ଟ ନା ଯେତେ ଭଲସେ ଫ୍ରାଏ କରିବେ ସେତେ ବଢ଼ିଆ ଟେଷ୍ଟ ଆସେ। ଏଇଠି ଦେଖନ୍ତୁ, ମୁଁ ଚିକେନକୁ ଘୋଡ଼େଇ ଦେଇଛି। ଏଇଠି ଲିଡ୍ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ନା ଏଇଠି ଯେତେବେଳେ ଚିକେନ୍ ପ୍ରଥମେ ଆଡ଼୍ କରୁଛନ୍ତି ନା, ଟିକେ ପ୍ରଥମେ ଲୋ କରିଦେବେ। ଚିକେନରୁ ତ ଜାଣିଛନ୍ତି ତାର ପାଣି ବାହାରେ ନା, ସେଇଟା ବାହାରିବ। ଆଉ ହଁ, ଏଇଠି ଦେଖନ୍ତୁ, ଚିକେନକୁ 2ରୁ 3 ମିନିଟ୍ ପରେ ହିଁ ଚଲେଇ ନେଉଥିବେ, ନହେଲେ ଚିକେନଟା ତଳପଟୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୋର ଚିକେନଟା ମୁଁ ସବୁବେଳେ ଚଲାଉଛି, କାହିଁକି ନା ଚିକେନଟା ତଳପଟୁ ଯଦି ଲାଗିଯିବ ତାହେଲେ ତ ଖାଇବାକୁ ଭଲ ଲାଗିବ ନା, ଲାଗିବନି ନା। ଏଇଠି ଦେଖନ୍ତୁ, ଚିକେନରେ ବି ଗୋଟେ ରେଡ଼ନେସ୍ ଆସିଯାଇଛି, ମାନେ ତାର ଯେଉଁ ଫ୍ରାଏ ହେଲା ବେଳେ ଯେଉଁ ରେଡ଼୍ କଲର୍ଟା ଆସେ ନା ଚିକେନ ଉପରେ, ସେଇଟା ବି ଆସିଯାଇଛି। ଏବେ ସେଥିରେ ମୁଁ ଏଇଠି ଗୋଟେ ପେଷ୍ଟ ଆଡ଼୍ କରିଛି। ଦେଖନ୍ତୁ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏସବୁକୁ ମୁଁ ପେଷ୍ଟ କରି ନେଇଥିଲି। ଏବେ ତାକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ଆଉ ଦେଇକି ସବୁକୁ ଭଲସେ ମିକ୍ସ କରିବା। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ନା ହାଇ କରିଦେବେ। ଆମେ ଯେଉଁ ଅଦା ରସୁଣର ପେଷ୍ଟଟା ପକେଇଛେ ନା, ସେଇଟା ଟିକେ ଭଲସେ ଫ୍ରାଏ ହେବ ଯେମିତି, ସେଥିପାଇଁ ଆପଣ ଟିକେ ଏଇଠି ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। ଆଉ ତାକୁ ଫ୍ରାଏ ହେଲା ପରେ, ମାନେ ଅଦା ରସୁଣର ଯେଉଁ ଆମେ ପକେଇଛେ ପେଷ୍ଟଟା ନା, ସେଇଟା ଯଦି ଆପଣଙ୍କର ଟିକେ ତା ଦେହରୁ କଞ୍ଚା ଗନ୍ଧଟା ଯେତେବେଳେ ପଳେଇଯିବ, ଆମେ ଚିକେନ୍ ତରକାରୀ ଯେଉଁ ସବୁ ବେସିକ୍ ମସଲା ରଖିଛୁ ନା, ତାକୁ ରଖି ଆମେ ଚିକେନ୍ ତରକାରୀ ଯେଉଁ ସବୁ ବେସିକ୍ ମସଲାର ବ୍ୟବହାର କରିଥାଉ ତାକୁ ଆଡ଼୍ କରିଦେବା। ଏଇଠି ମୁଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଛି। ଏଇଠି ଦେଇକି ସବୁକୁ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ସବୁକୁ ମିକ୍ସ କରିଦେବା। ଆଉ ଯେତେବେଳେ ଗୁଣ୍ଡ ମସଲାଟା ମାନେ ଆଡ଼୍ କରୁଛନ୍ତି ନା, ସେତେବେଳେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବେ, ନହେଲେ ଆପଣଙ୍କର ଗୁଣ୍ଡ ମସଲା ଗୁଡ଼ା ଜଳିଯିବାର ବହୁତ ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ସବୁକୁ ଭଲସେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଆଉ ଥରେ ଆମେ ଏଇଠି ଚିକେନକୁ ଫ୍ରାଏ କରିବା, ମାନେ ଚିକେନ ମସଲା ଦୁଇଟା ଏକା ସହିତ ଫ୍ରାଏ ହେଇଯିବ।
ଏଇ ରେସିପିଟା ନା ବହୁତ ହି ସହଜରେ ବନିଯାଏ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ନାହିଁ କି ଏଥିରେ ଅଧିକ କିଛି ଜିନିଷ ଆଡ଼୍ କରିବେନି, ତଥାପି ନା ଆପଣଙ୍କର ତରକାରୀଟା ଏତେ ଲାଜବାବ ବନିବ ନା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଯଦି ଥରେ ୟାକୁ ବନାଉଛନ୍ତି ନା, ବାରମ୍ବାର ବନେଇବେ। ତ ଏଇଟା ମୋର ଆପଣଙ୍କୁ ଗ୍ୟାରେଣ୍ଟି ରହିଲା। ଆଉ ଏଇ ଶୀତ ଦିନ ସରିବା ପୂର୍ବରୁ ନା ଖମ୍ବ ଆଳୁ ଦେଇକି ତ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇଟା ଯଦି ଆପଣଙ୍କର ସିଗ୍ନେଚର ଡିଶ୍ ହେଇନଯିବ, ତାହେଲେ ମୋତେ କହିବେ। ଏଇଠି ଦେଖନ୍ତୁ, ଆମର ଯେଉଁ ଚିକେନ୍ ଆଉ ମସଲା ସବୁକୁ ଭଲସେ ଫ୍ରାଏ କରିବା। ଏଇଠି ଠିକ୍ସେ ଫ୍ରାଏ ହେଇନି, ମୁଁ ତାକୁ ଘଡ଼େଇ ଘଡ଼େଇକି ବଢ଼ିଆ ସେ ଫ୍ରାଏ କରିନେବା। ଆଉ ହଁ, ଆମେ ଚିକେନଟାକୁ ଯେତେ ବଢ଼ିଆ ସେ ଫ୍ରାଏ କରିବା ନା, ତାର ଟେଷ୍ଟ ମଧ୍ୟ ସେତିକି ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଚିକେନଟା ଅଲରେଡ଼ି ଫ୍ରାଏ ହେଇଗଲା। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେଉଁ ଅନୁସାରେ ଝୋଳ ଦରକାର ନା, ସେଇ ଅନୁସାରେ ଆପଣ ଏଇଠି ପାଣି ଆଡ଼୍ କରିଦେବେ। ଆଉ ଏଇଠି ନା ଆମେ ଖମ୍ବ ଆଳୁଟା ଯେହେତୁ ଆଡ଼୍ କରିଛେ, ଆମର ଯେଉଁ ଝୋଳଟା ନା ଟିକେ ବହଳିଆ ହେଇଯିବ, ସେଥିପାଇଁ ଟିକେ ପାଣିଟା ଦେଖିକି ଦେବେ। ଯଦି ଆପଣ ଅଧିକ ଝୋଳ ଖାଆନ୍ତି, ତାହେଲେ ଆପଣ ଟିକେ ଅଧିକ ପାଣି ଦେବେ। ଆଉ ଏଇଠି ଦେଖିପାରୁଥିବେ କି ସେତିକି ଭିତରେ ହିଁ ଆମର ଚିକେନ୍ ଗୁଡ଼ା କେତେ ପରଫେକ୍ଟ କୁକ୍ ହେଇଯାଇଛି। ଆଉ ଲେଗ୍ ପିସ୍ରୁ ବି ଦେଖିପାରୁଥିବେ କି ଲେଗ୍ ପିସ୍ଟା ଦେଖିକି ତ ନିଶ୍ଚୟ ଜାଣିପାରୁଥିବେ ଚିକେନଟା କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଆମେ ତାକୁ ପାଣି ଦେଇକି ଘୋଡ଼େଇ ଦେବା। ଆମେ ମାନେ ଚିକେନରେ ଫୁଟି ଆସିବ ଝୋଳଟା ଯେତେବେଳେ, ସେତେବେଳେ ଆମେ 2ରୁ 3 ମିନିଟ୍ ହିଁ ଝୋଳଟା ଫୁଟେଇବା, ଅଧିକ ଫୁଟେଇବାନି, କାହିଁକିନା ଆମର ଚିକେନଟା ତ ବଢ଼ିଆ ସେ କୁକ୍ ହେଇଯାଇଛି ନା। ସେ ଏଇଠି ଦେଖନ୍ତୁ, ଆମର ଝୋଳଟା ବଢ଼ିଆ ସେ ଫୁଟି ଯାଇଛି। ଏବେ ସେଥିରେ କ'ଣ କରିବା ନା, ଏଇଠି ଆପଣ ଦେଖିପାରୁଥିବେ କି ଲେଗ୍ ପିସ୍ଟା ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ସେ କୁକ୍ ହେଇଛି। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଆଡ଼୍ କରିଦେଉଛି। ଝୋଳଟା ଫୁଟିଗଲା ପରେ ଏବେ ତାକୁ ଗରମ ମସଲା ଆଡ଼୍ କରିକି ଗ୍ୟାସ୍ ବନ୍ଦ କରିଦେବା। ଆଉ ହଁ, ଆପଣ ନା ଯଦି ଏଇ ଚିକେନ୍ ତରକାରୀଟା ଉଷୁନା ଭାତ ସହିତ ଖାଉଛନ୍ତି, ତାହେଲେ ତ ଆପଣ ଯେଉଁ ଖମ୍ବ ଆଳୁଟା ନେଇଛନ୍ତି ନା, ଏଥିରେ ଖମ୍ବ ଆଳୁକୁ ତା ଦେହରେ ଟିକେ ଦଳିକି ଆଉ ତା ଦେହରେ ଝୋଳ ଟିକେ ଲଗେଇକି ଖାଇକି ଦେଖିବେ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇ ରେସିପିଟା ଯଦି ଆପଣ ଥରେ ବନାଉଛନ୍ତି ନା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଶୀତ ଦିନରେ ଖମ୍ବ ଆଳୁ ସାରିବା ପୂର୍ବରୁ 2-3 ଥର ତ ନିଶ୍ଚୟ ବନେଇବେ। ଆଉ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ।